ଗୋଟିଏ ମଞ୍ଚରେ ଏକାଠି ହେବେ ଚାରି ପ୍ରମୁଖ ନେତା। ହେବ କି ଭାରତ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ବୈଠକ? ଜାଣନ୍ତୁ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜି ଉଜବେକିସ୍ତାନରେ ବସିବାକୁ ଯାଉଛି ଏସସିଓ ବୈଠକ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଚୀନର ରାଷ୍ଟ୍ରପତି ଜିନପିଙ୍ଗଙ୍କ ସମେତ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଓ ଅନେକ ଦେଶର ନେତା ଉପସ୍ଥିତ ରହିବେ। ଏହି ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି, କାରଣ ଦୀର୍ଘ ଦିନ ପରେ ଭାରତ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଗୋଟିଏ ମଞ୍ଚରେ ଏକାଠି ହେବାକୁ ଯାଉଛନ୍ତି। ସେହିପରି କରୋନା ମହାମାରୀ ବିବାଦରେ ଥିବା ଚୀନ ରାଷ୍ଟ୍ରପତି ଜିନପିଙ୍ଗ ମଧ୍ୟ ପ୍ରଥମ ଥର ପାଇଁ ଏପରି ଏକ ବୈଠକରେ ଉପସ୍ଥିତ ରହିବେ। ସେହିପରି ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ବିବାଦରେ ଥିବା ପୁଟିନ ମଧ୍ୟ ଉପସ୍ଥିତ ରହିବେ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ପରେ ଆମେରିକା ସମେତ ୟୁରୋପୀୟ ଦେଶ ରୁଷ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଅନ୍ୟପଟେ ରୁଷ ଭାରତକୁ ଶସ୍ତାରେ ତେଲ ଯୋଗାଇ ଚାଲିଛି, ଯାହାକୁ ନେଇ ଭାରତ ଉପରେ ଆମେରିକା ଅସନ୍ତୋଷ ରହିଛି। ଅନ୍ୟପଟେ ଅନ୍ତର୍ଜାତୀୟ ମିଡିଆ ରିପୋର୍ଟ କହୁଛି, ଭାରତକୁ ପୁଟିନ ବଡ଼ ଉପହାର ଦେଇପାରନ୍ତି। ଏପରି ସ୍ଥିତିରେ ଆମେରିକା ସହିତ ଭାରତର ସମୀକରଣ ବିଗିଡ଼ିପାରେ। ସେହିପରି ଏଲ୍ଏସିରୁ ସୈନ୍ୟ ଅପସାରଣ ପରେ ଜିନପିଙ୍ଗଙ୍କ ସହ ମୋଦିଙ୍କର ପ୍ରଥମ ଭେଟଘାଟ ହେଉଛି। ଆଉ ଏହି ଭେଟଘାଟ ଭାରତୀୟ ରାଜନୀତି ମଧ୍ୟରେ ପ୍ରଭାବ ମଧ୍ୟ ପକାଇପାରେ। ତେବେ ଏହି ବୈଠକରେ କ୍ଷେତ୍ରୀୟ ସୁରକ୍ଷା, ସୀମା ବିବାଦର ସମାଧାନ, ଆତଙ୍କବାଦ ପ୍ରସଙ୍ଗରେ ଆଲୋଚନା ହୁଏ। ଏଥିସହ ରାଜନୀତି, ଅର୍ଥନୀତି, ବିକାଶ ଏବଂ ସେନା ଭଳି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୁଏ। 1996ରେ ପ୍ରଥମେ ଆରମ୍ଭ ହୋଇଥିଲା ଏହି ସଂଗଠନ। ସେତେବେଳେ ପାଞ୍ଚଟି ଦେଶ ଥିଲା, ତେଣୁ ଏହାର ନାମ ସାଙ୍ଘାଇ ଫାଇଭ୍ ବୋଲି ନାମକରଣ କରାଯାଇଥିଲା। ପରେ 2001ରେ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ନାମରେ ନାମିତ ହୋଇଛି। ଏଥିରେ ଏବେ ଭାରତ, ପାକିସ୍ତାନ ସମେତ ଚାରି ପର୍ଯ୍ୟବେକ୍ଷକ ଦେଶ ରହିଥିବା ବେଳେ ଛଅଟି ଦେଶ ଡାଇଲଗ ପାର୍ଟନର ରହିଛନ୍ତି। ଆସନ୍ତା ବର୍ଷ ଭାରତ ଏହି ବୈଠକ କରିବାକୁ ଯାଉଛି। ତେବେ ବର୍ତ୍ତମାନ ସମୟରେ ଏସସିଓରେ ଯେଉଁ ବୈଠକ ହେବାକୁ ଯାଉଛି ଏବଂ ସେଥିରେ ଯେଉଁ ନେତାମାନେ ଆମ୍ନା ସାମ୍ନା ହେବାକୁ ଯାଉଛନ୍ତି, ସମସ୍ତଙ୍କ ସହିତ କିଛି ନା କିଛି ବିବାଦ ଲାଗି ରହିଛି। ଆଉ ଏହି ବିବାଦ ମଧ୍ୟରେ ପ୍ରଥମ ଥର ପାଇଁ ଏହି ପ୍ରମୁଖ ନେତା ଏକାଠି ହେବେ। ତେବେ ଏହି ବୈଠକରେ କ'ଣ ରହିବ ଆଲୋଚନା ଏବଂ କେଉଁ ବିଷୟବସ୍ତୁ ଉପରେ ଅଧିକ ପ୍ରାଧାନ୍ୟ ଦିଆଯିବ, ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।